ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆମ ସମସ୍ତଙ୍କୁ ଦେଖି ଆପଣମାନେ ଜାଣିପାରୁଥିବେ ଆମେ ନିହାତି ଭାବରେ କେଉଁଠି ବୁଲିବାକୁ ଆସିଛୁ। ମୁଁ, ମୋ ଫ୍ୟାମିଲି ଆଉ ମୋର ଦୁଇ ଜଣ ସାରା ନଣନ୍ଦ ଆଉ ତାଙ୍କ ଫ୍ୟାମିଲି, ଆମେ ପଞ୍ଚଲିଙ୍ଗେଶ୍ୱର ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ବହୁଛି ଏଠି। ଆଉ ଆପଣମାନେ ବି ନିଶ୍ଚିତ ଥରେ ଏ ଜାଗାକୁ ବୁଲିବାକୁ ଆସନ୍ତୁ, ଦେଖିବେ ଆପଣମାନଙ୍କୁ ବି ଏ ଜାଗା ବହୁତ ଭଲ ଲାଗିବ। କାରଣ ଜାଗା ଏତେ ସୁନ୍ଦର ହେଇଛି ସାଙ୍ଗମାନେ କି ଯାହାକି କହି ହେଉନି। ଆମେ ତ ଆସିକିନା ସାଙ୍ଗମାନେ ପହଞ୍ଚିଲା ବେଳକୁ ଏତେ ମାତ୍ରାରେ ଭିଡ଼ ହେଇଯାଇଥିଲା ଯେ କି ଆମେ ପାଣି ଭିତରେ ଥିବା ସେ ପଞ୍ଚଲିଙ୍ଗେଶ୍ୱର ଠାକୁରଙ୍କୁ ଦର୍ଶନ କରିପାରିଲୁ ନାହିଁ। ଦେଖନ୍ତୁ, ଏଇଠି ଯେଉଁ ଝରଣାରେ ପାଣିଟା ପଡ଼ୁଛି ନା ସାଙ୍ଗମାନେ, ସେଇ ତଳେ ଠାକୁର ଅଛନ୍ତି। ଆଉ କିନ୍ତୁ ଲାଇନ୍ ବି ଆପଣମାନେ ଦେଖନ୍ତୁ, ପାଖାପାଖି 200 କି 300 ଲୋକ ଲାଇନ୍ରେ ଥିଲେ, ଯାହା ପାଇଁ ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁ ନାହିଁ। କାରଣ ଆମେ ଘରୁ ଆସିକି ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା। ଆମେ ଅଲଗା ଜାଗା ସବୁ ଯିବାର ଅଛି। ଏଠି ସାଙ୍ଗମାନେ ଆମେ ଆସି ପହଞ୍ଚିଗଲୁ ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ। ଆଉ ଏପଟେ ଆମେ ସମସ୍ତେ ପାଦ ଧୋଉଛୁ। ପାଦ ଧୋଇ ସାରିଲା ପରେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ମନ୍ଦିର ଭିତରେ ସାଙ୍ଗମାନେ ଭିଡ଼ିଓ କରିବା ଏଲାଉ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କରିପାରିବି ନାହିଁ। ଇଏ ହେଉଛି ନୀଳଗିରି ପର୍ବତ ଆଉ ପାଖରେ ଅଛି ରାଜା ଉଆସ। ଆମେ ସବୁ ଏବେ ଭିତରକୁ ଯିବୁ, ଦେଖିବା ଯଦି ଭିତରେ ସମ୍ଭବ ହେଲା ତ ମୁଁ ଭିଡ଼ିଓ ବନେଇଲି, ନହେଲେ ନାହିଁ। ଇଏ ଦେଖନ୍ତୁ, ମୋ ଦୁଇ ଜଣ ନଣନ୍ଦ ଠିଆ ହେଇଛନ୍ତି। ଆଉ ଜାଗା ସାଙ୍ଗମାନେ ଏତେ ସୁନ୍ଦର କି ମୁଁ କହି ବି ପାରୁନି। ମୋ ଝିଅ ଆଉ ମୋଟୁ ସାର୍ ପଛରେ ଅଛନ୍ତି, ମା ବି ଆସିଛନ୍ତି। ଟୋଟାଲି ମୋ ଫ୍ୟାମିଲି ଆମେ ସବୁ ଆସିଛୁ ବୁଲିବା ପାଇଁ। ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଭିତରେ ଏଠି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଟିକିଏ ବହୁତ କଷ୍ଟରେ ମୁଁ ଭିଡ଼ିଓ ଅନ୍ କରିଥିଲି। ଆମେ ସେଇଠି ସମସ୍ତେ ପ୍ରସାଦ ଖାଇଲୁ, ଜଗନ୍ନାଥଙ୍କ ପ୍ରସାଦ। ଆଉ ବାହାରେ କେଉଁଠି ଖାଇବୁନି ବୋଲି ଠାକୁରଙ୍କର ପ୍ରସାଦ ମିଳୁଥିଲା। ଆମେ ସେଠି ଦେଖନ୍ତୁ ସମସ୍ତେ ବସିକି ପ୍ରସାଦ ଖାଉଛନ୍ତି ଆଉ ଆମେ ବି ସେଇଠି ପ୍ରସାଦ ଖାଇ ଦେଇଥିଲୁ। ତାପରେ ନେକ୍ସଟ ଜାଗା ଆମେ ଯାଇ ପହଞ୍ଚି ଯାଇଥିଲୁ ଇମାମି ଜଗନ୍ନାଥ ମନ୍ଦିର। ଦେଖନ୍ତୁ ଝିଅ, ଦେଖନ୍ତୁ କେତେ ବଦମାସି ହେଉଛି। ତା ବାବା ଯାଇଥିଲେ ବୋଲି ଇଏ ରୁହାନି ମାଆକୁ ସମ୍ଭାଳିଲେ, ନହେଲେ ମୁଁ ତ ବିଲକୁଲ ଭାବରେ ସମ୍ଭାଳି ପାରିନଥାନ୍ତି। ଏତେ ସେ ବଦମାସି ହେଉଛି, ମାନେ ବହୁତ ବିଚକ୍ଷଣ ସାଙ୍ଗମାନେ। ଆପଣମାନେ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖୁଥିବେ ସେ କେତେ ବଦମାସି ହେଉଛି। ଆଉ ଇମାମି ଜଗନ୍ନାଥ ମନ୍ଦିର ଏତେ ସୁନ୍ଦର ହେଇଛି ସାଙ୍ଗମାନେ, ମୁଁ କହି ହିଁ ପାରୁନି। ୟାପରେ ନେକ୍ସଟ ଦେଖିବେ ଆମେ ଯେ ଗଲୁ ବଳରାମ ଗଡ଼ି, ଯେଉଁଠି ଏତେ ସୁନ୍ଦର ସୁନ୍ଦର ସାଙ୍ଗମାନେ ମାଛ ଅଛନ୍ତି। ସେ ମାଛକୁ ଦେଖିଲେ ଆପଣମାନଙ୍କର ଆସିବାକୁ ଇଚ୍ଛା ହେବନି। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ସେ ମାଛ ଦେଖିବେ। ଆଉ ସେ ମାଛକୁ ଦେଖିକି ଆପଣମାନଙ୍କର ମନ ନିହାତି ଡାକିବ। ଆପଣମାନେ ବି ଥରେ ଏ ଜାଗାକୁ ଆସିକି ନିହାତି ଭାବରେ ବୁଲିକି ଯାଆନ୍ତୁ। ଆଉ ଦେଖନ୍ତୁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ମାଛ ଭିଡ଼ିଓଟାକୁ ପ୍ଲିଜ୍ ସ୍କିପ୍ କରିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ କରୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଦେଖନ୍ତୁ, ମାଛର ଦାନା ଆଣିକି ଏଇଠି ପକେଇଲା ପରେ କେତେ ସବୁ ମାଛ ଆସୁଛନ୍ତି ଆଉ ସମସ୍ତେ ଏଠି ବୋଟିଂ କରୁଛନ୍ତି। ଏଠି ଠାକୁରଙ୍କ ମନ୍ଦିର ଅଛି, ଆମେ ସମସ୍ତେ ଯାଇକି ମନ୍ଦିରରେ ଦର୍ଶନ କରିକି ଆସିଲୁ। ମାଛ ଦେଖନ୍ତୁ, ମାଛ ମାନେ କେତେ ସୁନ୍ଦର ମାଛ ଗୁଡ଼ା ହେଇଛନ୍ତି। ମାନେ ଆପଣମାନେ ଯେପର୍ଯ୍ୟନ୍ତ ନିଜ ଆଖିରେ ନ ଦେଖିଥିବେ, ସେ ପର୍ଯ୍ୟନ୍ତ ଆପଣମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ ମାଛ ଦେଖନ୍ତୁ।
ଆଉ ଟିକେ। ସବୁଠୁ ପଞ୍ଚଲିଙ୍ଗେଶ୍ୱର ଭଲ। ମା।